ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ସିଏମ୍ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତାଗୁଡ଼ିକ ପୂରଣ କରିନଥିବା ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛନ୍ତି ରାଜ୍ୟ ସରକାର। ଫେବୃଆରୀ 28 ତାରିଖ ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀମାନେ ଯୋଜନାରୁ ବାଦ୍ ପଡ଼ିପାରନ୍ତି। ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ଯେମିତିକି ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଭଳି ଆବଶ୍ୟକତାଗୁଡ଼ିକ ପୂରଣ କରିବାକୁ ହେବ। ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲ cmkisan.odisha.gov.in ରେ ପଞ୍ଜୀକରଣ କରିବାକୁ ହେବ। ସେହିପରି ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର ସହ ଯୋଗାଯୋଗ କରିବାକୁ କୁହାଯାଇଛି। ନିର୍ଦ୍ଦେଶକ ରୋହିତ ସେଟ୍ଟୀଙ୍କ ଘର ଉପରକୁ ଗୁଳିମାଡ଼। ରାତିରେ 4 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା। ମୁମ୍ବାଇ ଜୁହୁ ଅଞ୍ଚଳରେ ରୋହିତ ସେଟ୍ଟୀଙ୍କ ଘର। ତେବେ ଗୁଳିମାଡ଼ରେ କେହି ଆହତ ହୋଇନଥିବା ସୂଚନା। ଗୁଳିମାଡ଼ ବେଳେ ରୋହିତ ସେଟ୍ଟୀ ଘରେ ନଥିଲେ, ଏକଥା ସ୍ପଷ୍ଟ ହୋଇପାରି ନାହିଁ। ଘଟଣାର ତଦନ୍ତ କରୁଛି ଜୁହୁ ପୋଲିସ। ଘଟଣାସ୍ଥଳରେ ଜୁହୁ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଉପସ୍ଥିତ। ରୋହିତ ସେଟ୍ଟୀଙ୍କ ଘର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଦୁର୍ଦ୍ଦାନ୍ତ ଡକାୟତକୁ ଏନକାଉଣ୍ଟର କଲା ବଡ଼ବିଲ ପୋଲିସ। କେନ୍ଦୁଝର ଜିଲ୍ଲା ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତିରେ ସମ୍ପୃକ୍ତ ଥିବା ଦୁର୍ଦ୍ଦାନ୍ତ ଡକାୟତ ସିପୁ କୁମାରକୁ ପୋଲିସର ଏନକାଉଣ୍ଟର। ବିହାର ପାଟନା ପିପାରାରୁ ସିପୁ କୁମାରକୁ ଧରିଥିଲା ପୋଲିସ। ଆଜି ସକାଳେ ବଡ଼ବିଲର ଟାଙ୍କୁରା ନିକଟ ଏକ ଜଙ୍ଗଲରେ ଫେରାର ହେଉଥିବା ସମୟରେ ସିପୁ ପ୍ରଥମେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସର ପାଲଟା ଗୁଳିମାଡ଼ରେ ଆହତ ସିପୁକୁ ବଡ଼ବିଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାର ଡାହାଣ ଗୋଡ଼ ଆଣ୍ଠୁ ପାଖରେ ଗୁଳି ବାଜିଛି। ତାଠାରୁ ଏକ ଦେଶୀ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଦୁର୍ଦ୍ଦାନ୍ତ ଡକାୟତ ସିପୁ ହତ୍ୟା, ସଶସ୍ତ୍ର ଡକାୟତି, ଚୋରି ଭଳି ମାମଲାରେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟରେ ସମ୍ପୃକ୍ତ ଥିଲା। ବଡ଼ବିଲ ଏସ୍ଡିପିଓଙ୍କ ସୂଚନା ଅନୁଯାୟୀ ବିହାର ସିପାରା ଅଞ୍ଚଳରୁ ଡକାୟତ ସିପୁକୁ ବଡ଼ବିଲ ପୋଲିସ ଗିରଫ କରି ତାଠାରୁ ନଗଦ 20,000 ଟଙ୍କା ଏବଂ ଏକ ବାଇକ୍ ଜବତ ହୋଇଥିଲା। ତାକୁ ନେଇ ବଡ଼ବିଲ ଆସୁଥିଲା ପୋଲିସ। ଡକାୟତ ସିପୁର କହିବା ଅନୁଯାୟୀ ନୂଆମୁଣ୍ଡି ନିକଟ ଝାଡ଼ଖଣ୍ଡର ଟାଙ୍କୁରା ଜଙ୍ଗଲରେ ବ୍ୟାଙ୍କର ଲୁଟ୍ ସୁନା ଲୁଚାଇ ରଖିଥିଲା। ସେହି ଜଙ୍ଗଲରେ ଲୁଚାଇଥିବା ଏକ ବନ୍ଧୁକରୁ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇ ଫେରାର ହେବାକୁ ଚେଷ୍ଟା କରୁଥିଲା। ପରେ ପୋଲିସର ପାଲଟା ଗୁଳିରେ ଆହତ ହୋଇଥିଲା। ସମନ୍ୱିତ ସ୍ପୋର୍ଟସ କମ୍ପ୍ଲେକ୍ସ ବିକାଶ ନାଁରେ ପାଉଁଶ ପୋତା ଘଟଣା। ଦେଢ଼ ବର୍ଷ ପରେ ପ୍ରଶାସନର ତଦନ୍ତ ଆରମ୍ଭ। ଶିଳ୍ପାନ୍ନତ ଜିଲ୍ଲା ଝାରସୁଗୁଡ଼ାରେ କ୍ରୀଡ଼ା ବିକାଶର ସୁନେଲି ସ୍ୱପ୍ନ ଦେଖାଇ ସମନ୍ୱିତ ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ ଉଦ୍ଦିଷ୍ଟ ଜମିରେ ବେଧଡ଼କ ପାଉଁଶ ପୋତା ଚାଲିଥିଲା। ଦେଢ଼ ବର୍ଷ ପୂର୍ବରୁ ପାଉଁଶ ପୋତା ଯାଇଥିବା ବେଳେ କୌଣସି ପ୍ରଶାସନ କୌଣସି କାରଣରୁ ସେ ସମୟରେ ନୀରବ ରହିଥିଲା। ଗତ 19 ତାରିଖରେ ଏହି ପ୍ରସଙ୍ଗରେ ପୁଣି ଏକ ଲିଖିତ ଅଭିଯୋଗ ହେବା ପରେ ଅତିରିକ୍ତ ଜିଲ୍ଲାପାଳ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ପରେ ପ୍ରଶାସନ ପକ୍ଷରୁ ଜେସିବି, ପୋକଲିନ୍ ସହାୟତାରେ ମାଟି ଖୋଳି ପାଉଁଶ ପୋତା ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ଖଣି ବିଭାଗ ନେତୃତ୍ୱରେ ଏହି ତଦନ୍ତ ହେଉଥିବା ବେଳେ ମେସିନରେ ଖୋଳାଖୋଳି ପ୍ରଶାସନ ଥକି ଯାଇଥିଲେ ବି ପାଉଁଶ କେତେ ଗଭୀର ଯାଏଁ ପୋତାଯାଇଛି ତାହାର ଟେର ପାଇପାରୁନି। ପାଖାପାଖି 22 ଫୁଟ ଗର୍ତ୍ତ ପର୍ଯ୍ୟନ୍ତ ଜେସିବି ପହଞ୍ଚିଥିବା ବେଳେ ଆହୁରି କେତେ ପାଉଁଶ ପୋତା ଯାଇଛି ତା ଉପରେ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲା ଖଣି ଅଧିକାରୀ ଏନେଇ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତଦନ୍ତ ଆରମ୍ଭ ହୋଇଛି। ସୁନାରୂପା କିଣାକୁ ନେଇ ବଡ଼ ଖବର, ବଡ଼ ସୂଚନା ଦେଲେ ଲାଲଚାନ୍ଦ ଗ୍ରୁପ ଅଧ୍ୟକ୍ଷ ସଞ୍ଜୟ ହଂସ। 7 ଦିନ କିଣନ୍ତୁନି ସୁନା ରୂପା, ବାହାଘର ଥିଲେ କିଣିପାରିବେ ସୁନା। 1,30,000ରୁ ସୁନା କମିବ ନାହିଁ। ଚଳିତ ବର୍ଷ ସୁନା ନିଶ୍ଚିତ 2 ଲକ୍ଷ ଛୁଇଁବ ବୋଲି କହିଛନ୍ତି ସଞ୍ଜୟ ହଂସ। ନିରାଶ କରିବନି ସୁନା ରୂପାରେ ନିବେଶ, ନିବେଶ ପାଇଁ ସୁନା ବାର କିଣିପାରିବେ। ଓଡ଼ିଶା ହାଇକୋର୍ଟଙ୍କ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓ ପରୀକ୍ଷା 2024ରେ ମଡେଲ ଉତ୍ତର ଲିକ୍ ଏବଂ ଅସାଧୁ ଉପାୟ ଅବଲମ୍ବନ କରିବା ଅଭିଯୋଗରେ ଲାଲବାଗ ଥାନା ପୋଲିସ 6 ଜଣଙ୍କୁ ଗିରଫ କରିଛି। ଏକ ଆଉଟସୋର୍ସିଂ ଏଜେନ୍ସି ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ହେବା ପରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପରୀକ୍ଷା ଖାତା ଯାଞ୍ଚ ସମୟରେ ଦେଖାଯାଇଥିଲା ଯେ କେତେକ ପରୀକ୍ଷାର୍ଥୀ ମଡେଲ ଉତ୍ତର ବା ମଡେଲ ଆନ୍ସର ସହ ଅବିକଳ ମେଳ ଖାଉଥିବା ଉତ୍ତର ଲେଖିଛନ୍ତି। ପ୍ରଶ୍ନୋତ୍ତର କଠିନତା ତୁଳନାରେ କିଛି ପ୍ରାର୍ଥୀ ଅସ୍ୱାଭାବିକ ଭାବେ ଅଧିକ ନମ୍ବର ରଖିଥିବା ଜଣାପଡ଼ିବା ପରେ ସନ୍ଦେହ ବଢ଼ିଥିଲା। ପୋଲିସର ବୈଷୟିକ ତଦନ୍ତ ଏବଂ ଫୋନ୍ କଲ୍ ରେକର୍ଡ ଯାଞ୍ଚରୁ ଏଜେନ୍ସି ଅଧିକାରୀ ମଧ୍ୟସ୍ଥି ପରୀକ୍ଷାର୍ଥୀଙ୍କ ମଧ୍ୟରେ ଥିବା ସନ୍ଦେହଜନକ ସମ୍ପର୍କର ପ୍ରମାଣ ମିଳିଛି। ଗିରଫ ଅଭିଯୁକ୍ତମାନେ ହେଲେ ଭୁବନେଶ୍ୱର ମଞ୍ଚେଶ୍ୱର ହିମାଂଶୁ ଶେଖର ଦାସ, ନନ୍ଦନ ବିହାରର ଶ୍ରୀଧର ମନ୍ତ୍ରୀ ଏବଂ ଡୁମଡୁମାର ଆଲୋକ ସାହୁ, ବାଲେଶ୍ୱର ମୋତିଗଞ୍ଜର ନିର୍ମଳ କୁମାର ଦାସ, ବାଙ୍କିର ଗଙ୍ଗାଧର ଜେନା ଏବଂ ହିଞ୍ଜିଳିର ଜ୍ୟୋତିର୍ମୟୀ ସାହୁ।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ର୍ୟାକେଟ୍ର ଅନ୍ୟ 5 ଜଣ ସଦସ୍ୟ ପୂର୍ବରୁ ଏସ୍ଆଇ, ସ୍ପେଶାଲ ଓଟିଇଟି ପରୀକ୍ଷା ଜାଲିଆତି ମାମଲାରେ ଜେଲରେ ଅଛନ୍ତି। ପୋଲିସ ସେମାନଙ୍କୁ ମଧ୍ୟ ଏହି ମାମଲାରେ ରିମାଣ୍ଡରେ ଆଣି ପଚରାଉଚରା କରିବ। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ନିର୍ମାଣ ହେବ ଏରୋସ୍ପେସ୍ ଓ ପ୍ରତିରକ୍ଷା ସାମଗ୍ରୀ। ଢେଙ୍କାନାଳ ଗଜମରାରେ Integrated New Age Manufacturing Complex କରିବ କଲ୍ୟାଣୀ ଗ୍ରୁପ୍। 1100 ଏକର ଜମିରେ ପ୍ରସ୍ତାବିତ କମ୍ପ୍ଲେକ୍ସ ନିର୍ମାଣ ପାଇଁ ନିବେଶ ହେବ 17,000 କୋଟି ଟଙ୍କା। ଏ ସମ୍ପର୍କିତ ଏକ ପ୍ରକଳ୍ପ ଉପରେ କ୍ୟାବିନେଟ୍ର ମୋହର ବାଜିଛି। ରୋପ୍ଲେନ୍ ପାର୍ଟ ସହ titanium, speciality steel, auto component, aerospace, ପ୍ରତିରକ୍ଷା ଉତ୍ପାଦନ ୟୁନିଟ୍ ସହ ବିକ୍ରି ପାଇଁ ବ୍ୟବସ୍ଥା ରହିବ। ପ୍ଲାଣ୍ଟରେ 20,000 ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ସେହିପରି ଭୁବନେଶ୍ୱରରୁ ଦୁବାଇ ଏବଂ ସିଙ୍ଗାପୁରକୁ ଜାରି ରହିବ ବିମାନ ସେବା। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ଯୋଗାଇ ଦେବେ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ମୋଟ 12ଟି ପ୍ରସ୍ତାବକୁ ମିଳିଛି ଅନୁମୋଦନ। ପାକିସ୍ତାନ ବଲୁଚିସ୍ତାନରେ ବଡ଼ ଧରଣର ଆକ୍ରମଣ। ବଲୁଚିସ୍ତାନ ବିଦ୍ରୋହୀ 12ଟି ସ୍ଥାନରେ ଆକ୍ରମଣ କରିଥିବା ସୂଚନା। ପାକିସ୍ତାନର 10 ଜଣ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ସୂଚନା। 37 ଜଣ ବଲୁଚ ବିଦ୍ରୋହୀ ମୃତ୍ୟୁବରଣ କରିଥିବା ନେଇ ସୂଚନା ରହୁଛି। ପାକିସ୍ତାନରୁ ଅଲଗା ହେବାକୁ ସଂଗ୍ରାମ କରୁଛି ବଲୁଚିସ୍ତାନ ଲିବରେସନ ଆର୍ମି। ତିରୁବନନ୍ତପୁରମରେ ରନ୍ ବର୍ଷା, ଛକା ଚୌକା ମାଡ଼ରେ ହଜିଲା ବଲ୍। ଶତକୀୟ ପାରି ଖେଳିଲେ ଇଶାନ କିଶନ। ସଂଘର୍ଷ କରି ହାରିଲା ନ୍ୟୁଜିଲାଣ୍ଡ। ଗତକାଲି ମ୍ୟାଚ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଓପନର ଅଭିଷେକ ଶର୍ମା ଏବଂ ସଞ୍ଜୁ ସ୍ୟାମସନ କ୍ରିଜ୍କୁ ଓହ୍ଲାଇଥିଲେ। ହେଲେ ଏଥର ବି ଫ୍ଲପ୍ ହୋଇଥିଲେ ସଞ୍ଜୁ। ମାତ୍ର 6 ରନ୍ କରି ଫର୍ଗ୍ୟୁସନଙ୍କ ଶିକାର ହୋଇଥିଲେ। ଏହାପରେ କ୍ରିଜ୍ରେ ଇଶାନ ଏବଂ ଅଭିଷେକଙ୍କ ଯୋଡ଼ି ଜମିଥିଲା। ମାତ୍ର 30 ରନ୍ କରି ଆଉଟ୍ ହୋଇଥିଲେ ଅଭିଷେକ। ଏହାପରେ କ୍ରିଜ୍ରେ ଆରମ୍ଭ ହୋଇଥିଲା ଇଶାନ ଏବଂ ସୂର୍ଯ୍ୟ ଶୋ। ଦୁଇ ଜଣଙ୍କର ଧୁଆନ୍ଧାର ବ୍ୟାଟିଂ ଭାରତର ରନ୍କୁ କ୍ଷିପ୍ର ଗତିରେ ବଢ଼ାଇ ନେଇଥିଲା। ଛକା ଚୌକା ମାଡ଼ରେ ଘାଇଲା ହୋଇଥିଲେ ନ୍ୟୁଜିଲାଣ୍ଡ ବୋଲର। 63 ରନ୍ କରି ପାଭିଲିୟନ ଯିବା ପରେ ମାତ୍ର 42 ବଲ୍ରେ ଶତକ ହାସଲ କରିଥିଲେ ଇଶାନ କିଶନ। ଏହାପରେ 103 ରନ୍ କରି ସେ ମଧ୍ୟ ଆଉଟ୍ ହୋଇଥିଲେ। କ୍ରିଜ୍ରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ କ୍ରମାଗତ ବ୍ୟାଟିଂ ଜାରି ରହିଥିବା ବେଳେ 20 ଓଭରରେ ଦଳ 271 ରନ୍ କରିଥିଲା, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର 42 ରନ୍ ମଧ୍ୟ ରହିଛି। ନ୍ୟୁଜିଲାଣ୍ଡ ପକ୍ଷରୁ ଫର୍ଗ୍ୟୁସନ ସର୍ବାଧିକ 2ଟି ୱିକେଟ୍ ନେଇଛନ୍ତି। ସେପଟେ 272 ରନ୍ର ପିଛା କରି ଆରମ୍ଭରୁ ହିଁ ନ୍ୟୁଜିଲାଣ୍ଡ ଆଟାକିଂ ଖେଳ ଖେଳିଥିଲା। ମାତ୍ର 17 ରନ୍ରେ ଦଳ ଓପନର ଟିମ୍ ସେଫର୍ଟଙ୍କୁ ହରାଇଲା। ସେପଟେ କ୍ରିଜ୍ରେ ଫିନ୍ ଆଲନଙ୍କ ଜଲୱା ଏହାପରେ କ୍ରିଜ୍ରେ ଦେଖିବା ପାଇଁ ମିଳିଥିଲା। ଭାରତୀୟ ବୋଲରଙ୍କୁ କ୍ରମାଗତ ଧୋଇଥିଲେ ଫିନ୍। ଲାଗୁଥିଲା ଭାରତ ହାତରୁ ମ୍ୟାଚ୍ ଖସିଯିବ, କିନ୍ତୁ ଅକ୍ଷରଙ୍କ ସ୍ପିନ୍କୁ ଭଲ ଭାବେ ପଢ଼ି ନ ପାରି କ୍ୟାଚ୍ ଆଉଟ୍ ହୋଇଥିଲେ ଫିନ୍। 38 ବଲ୍ରେ 80 ରନ୍ର ପାରି ଖେଳି ପାଭିଲିୟନ ଫେରିବା ପରେ ନ୍ୟୁଜିଲାଣ୍ଡର ଗଡ଼ ଭୁଶୁଡ଼ି ପଡ଼ିଥିଲା। ପେସର ଅର୍ଶଦୀପ କ୍ରମାଗତ ଭାବରେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନ ପଠାଇଥିଲେ। ଏହା ସହିତ ଟି20ରେ କ୍ୟାରିୟରର ସର୍ବଶ୍ରେଷ୍ଠ 5ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ଭଲ ବ୍ୟାଟିଂ ସତ୍ତ୍ୱେ ନ୍ୟୁଜିଲାଣ୍ଡ 225 ରନ୍ରେ ଅଲ୍ ଆଉଟ୍ ହୋଇଥିଲା।